କଲେଜ ଛାତ୍ରୀଙ୍କୁ କମେଣ୍ଟ ମାରି ହଟହଟା ହେଲେ ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ କଲେଜ ପରିସରରେ ଘଟିଛି ଏହି ଘଟଣା। କମେଣ୍ଟ ମାରୁଥିବା ଯୁବକଙ୍କୁ ଛାତ୍ରମାନେ କଲେଜ ପରିସର ଭିତରେ ଆଣ୍ଠେଇ ନେଉଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ମାର୍ଶାଘାଇ କଲେଜର ଜଣେ ଛାତ୍ରୀଙ୍କୁ ସମ୍ପୃକ୍ତ ଯୁବକ ଯିବା ଆସିବା ବେଳେ ହଇରାଣ କରିବା ସହ କମେଣ୍ଟ ମାରୁଥିଲେ। ଏହାକୁ ନେଇ ତାତିଥିଲେ କଲେଜର ଛାତ୍ରଛାତ୍ରୀ। ତେବେ ଘଟଣା ସମ୍ପର୍କରେ ଜାଣିପାରିବା ପରେ ସ୍କୁଲ ଶୃଙ୍ଖଳା କମିଟି ମାଧ୍ୟମରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ।
କ'ଣ ଆକ୍ଚୁଆଲି ଘଟଣାଟା ସାଙ୍ଗେ ସାଙ୍ଗେ ଘଟିଛି ବୋଲି ମୋ ନଜରକୁ ଆସିଲା ପରେ ମୁଁ ବି ଦୌଡ଼ିକି ଯାଇଥିଲି। ଦେଖିଲି ଯେ ସବୁ ସାର୍ମାନେ ପିଲାମାନେ ତାଙ୍କୁ ସବୁ ନେଇ ଆସିଲେଣି ଆଡ଼କୁ। ତେଣୁ ଯେଉଁ ଘଟଣାଟା ଯଦି ଘଟିଥାଏ, ସେଇଟା ତ ନିଶ୍ଚୟ ନିନ୍ଦନୀୟ କଥା। ଆମେ ତାପରେ ଯାହା ଆମ ଡିସିପ୍ଲିନ୍ କମିଟି ନିଷ୍ପତ୍ତି ନେବ, ଆମେ ସେଇ ଅନୁସାରେ ଆକ୍ସନ୍ ନେବୁ।
କଲେଜ ଛାତ୍ରୀଙ୍କୁ କମେଣ୍ଟ ମାରି ହଟହଟା ହେଲେ ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ କଲେଜ ପରିସରରେ ଘଟିଛି ଏହି ଘଟଣା। କମେଣ୍ଟ ମାରୁଥିବା ଯୁବକଙ୍କୁ ଛାତ୍ରମାନେ କଲେଜ ପରିସର ଭିତରେ ଆଣ୍ଠେଇ ନେଉଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ମାର୍ଶାଘାଇ କଲେଜର ଜଣେ ଛାତ୍ରୀଙ୍କୁ ସମ୍ପୃକ୍ତ ଯୁବକ ଯିବା ଆସିବା ବେଳେ ହଇରାଣ କରିବା ସହ କମେଣ୍ଟ ମାରୁଥିଲେ। ଏହାକୁ ନେଇ ତାତିଥିଲେ କଲେଜର ଛାତ୍ରଛାତ୍ରୀ। ତେବେ ଘଟଣା ସମ୍ପର୍କରେ ଜାଣିପାରିବା ପରେ ସ୍କୁଲ ଶୃଙ୍ଖଳା କମିଟି ମାଧ୍ୟମରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ।
କ'ଣ ଆକ୍ଚୁଆଲି ଘଟଣାଟା ସାଙ୍ଗେ ସାଙ୍ଗେ ଘଟିଛି ବୋଲି ମୋ ନଜରକୁ ଆସିଲା ପରେ ମୁଁ ବି ଦୌଡ଼ିକି ଯାଇଥିଲି। ଦେଖିଲି ଯେ ସବୁ ସାର୍ମାନେ ପିଲାମାନେ ତାଙ୍କୁ ସବୁ ନେଇ ଆସିଲେଣି ଆଡ଼କୁ। ତେଣୁ ଯେଉଁ ଘଟଣାଟା ଯଦି ଘଟିଥାଏ, ସେଇଟା ତ ନିଶ୍ଚୟ ନିନ୍ଦନୀୟ କଥା। ଆମେ ତାପରେ ଯାହା ଆମ ଡିସିପ୍ଲିନ୍ କମିଟି ନିଷ୍ପତ୍ତି ନେବ, ଆମେ ସେଇ ଅନୁସାରେ ଆକ୍ସନ୍ ନେବୁ।